ପଣ୍ଡି ଅଞ୍ଚଳରେ ଆଙ୍କୁ ଆନା କହିଲେ ଆମେ ସମସ୍ତେ ଜାଣୁ। ସେଇଠି ବି ଖାଉଥିଲି। ଆଜି ବର୍ତ୍ତମାନ ମୁଁ ତାଙ୍କ ହାତରୁ ଆଉଥରେ ଖାଇବାର ସୁଯୋଗ ପାଇଛି।
ଭଲ ଲାଗୁଛି, ଏଠି ଖାଇଲେ କିଛି ଅସୁବିଧା।
Friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣଙ୍କ ପରିବାର ସମସ୍ତ ସଦସ୍ୟଙ୍କୁ ମୋ ପ୍ରଣାମ। ଆମେ ଓଡ଼ିଆବାଲା ଯେତେବେଳେ ବି ସନ୍ଧ୍ୟା ହଉ, ସକାଳ ହଉ, ଖରାବେଳେ ହଉ, ଯାହା ବି ହଉ, ଟିକେ ଷ୍ଟ୍ରିଟ୍ ଫୁଡ଼୍ ଖାଇବାକୁ ଭାରି ପସନ୍ଦ। ଯେମିତିକି ବରା, ଆଳୁ ଚପ୍, ତ ଏଇଗୁଡ଼ା ଆମକୁ ତ ଭାରି ପସନ୍ଦ। ଆଉ ସେଇଟା ଯଦି ଆମକୁ ଟିକେ କମ୍ ପ୍ରାଇସ୍ ଆଉ ବଢ଼ିଆ କ୍ୱାଲିଟିରେ ମିଳିଯିବ ତ ବହୁତ ହି ମାନେ ଆନନ୍ଦ, ପୁରା ଆନନ୍ଦିତ ହେଇଯିବା ଆମେମାନେ ସମସ୍ତେ, ନା କ'ଣ? ତ ମୁଁ ଆଜି ଆପଣମାନଙ୍କୁ ନେଇ ଆସିଛି ଗୋଟେ ଏମିତିଆ ଜାଗା ଯେଉଁଠି ଆପଣ ମାତ୍ର 2 ଟଙ୍କାରେ ମାନେ ଅସମ୍ ଟେଷ୍ଟ, ପୁରା ନଙ୍ଘା ଟେଷ୍ଟ ପାଇବେ। ସେଇଟା ହେଉଛି ଆଳୁ ଚପ୍, ବରା, ତାପରେ କାକରା, ଏଗୁଡ଼ା ସବୁ ବଢ଼ିଆ ଅପସନ୍ ପାଇବେ, ପିଆଜି। ତ ଚାଲନ୍ତୁ ସେଇଠିକୁ ଯିବା। ସେଇଟା ହେଉଛି ଆମର ବଳରାମ ଭାଇଙ୍କ ଦୋକାନ, ଯେଉଁଟା ଅଛି ଆମର ଯେଉଁ ହେଡ଼୍ସ ଅଫ୍ the department ଅଛି ନତାଲା, ତା ସାମ୍ନାରେ ହିଁ। ତ ଲୋକେସନ୍ ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, କିନ୍ତୁ ଆପଣମାନେ ଡେଫିନେଟଲି ଟ୍ରାଏ କରିବେ ନିହାତି। ମୁଁ ଆଜି ଯାଉଛି, ଏଇଟା ମୁଁ ରେଗୁଲାର କଷ୍ଟମର, ସେଇଥିପାଇଁ ହିଁ ମୁଁ ଆଣିଛି ଏଇ ଭିଡ଼ିଓଟା। କାରଣ ନୂଆ ଆସିଥିଲେ ଅଲଗା କଥା, କିନ୍ତୁ ଯେହେତୁ ମୁଁ ରେଗୁଲାର କଷ୍ଟମର ତ ଗ୍ୟାରେଣ୍ଟି ଦେଉଛି ଯେ ଆପଣମାନଙ୍କୁ ଡେଫିନେଟଲି ଭଲ ଲାଗିବ। ତ ଏତେ ଡେରି ଆଉ ଏତେ ନ ଗପିକି ଚାଲନ୍ତୁ ଡାଇରେକ୍ଟଲି ଯିବା ତାଙ୍କ ପାଖକୁ, ଦେଖିବା ଭାଇ ଆମର ଆଜି କ'ଣ ରଖିଛନ୍ତି ଆଉ ଟିକେ ଖାଇବା, ଖାଇ ପିଇକି ଆସିବା ଆଉ। So let's go. ନମସ୍କାର, ଆପଣଙ୍କ ନାଁଟା?
ବଳରାମ।
ବଳରାମ। ତ ଭାଇ କ'ଣ ରଖିଛନ୍ତି ସବୁ ଆଜି?
ବରା ହବ, ପିଆଜି ହବ, ଆଳୁଚପ ହବ, କାକରା ହବ।
ତ କେତେ କ'ଣ ରେଟ୍ ସବୁ?
ପ୍ରାଇସ୍ 30 ଟଙ୍କା ପ୍ଲେଟ୍ ଆଉ।
ଆଚ୍ଛା, ଆଉ 2 ଟଙ୍କିଆ ଯେଉଁ ରଖିଥିଲେ?
2 ଟଙ୍କିଆ ସବୁ 12 ପିସ୍ ସବଜି ମଟର 30 ଟଙ୍କା।
କେବେଠୁ ଖୋଲିଲେଣି?
7-8 ବର୍ଷ ହେଲାଣି ଖୋଲା।
7-8 ବର୍ଷ। କେତେ ଟାଇମିଂ କ'ଣ ଖୋଲା ରଖୁଛନ୍ତି?
ସକାଳ 7ରୁ ସନ୍ଧ୍ୟା 7।
ପୁରା ସକାଳୁ ନା? ଆଉ
11ଟାରୁ ବନ୍ଦ ହେଉଛି ଘଣ୍ଟେ 2 ଘଣ୍ଟା।
ଭାଇ, ଖାଲି 2 ଟଙ୍କିଆ ରଖୁଛ ନା?
2 ଟଙ୍କିଆ ରହୁଛି, 5 ଟଙ୍କିଆ ହେଉଛି ସକାଳୁ। ଇଟଲି, ବରା, ପୁରୀ, କାକରା ସବୁ ଏଇ ଜିନିଷ ତ ଉପରେ ଯାହା ଅଛି ଆଉ।
ଦେଖନ୍ତୁ, 2 ଟଙ୍କିଆ ବରା ଏଇଟା 2 ଟଙ୍କିଆ, ଆଉ ଏଇଟା ବି ଭାଇ 2 ଟଙ୍କିଆ ସବୁ। ଏଇଟା ହେଉଛି 2 ଟଙ୍କିଆ ପିଆଜି, ଏଇଟା ହେଉଛି 2 ଟଙ୍କିଆ ଆଳୁ ଚପ୍। ଆଉ ଏଇଗୁଡ଼ା ଭାଇ କେତେ?
କାକରା 5 ଟଙ୍କା, ପୁରୀ 5 ଟଙ୍କା।
କାକରା 5 ଟଙ୍କା। ତ ପୁରୀ 5 ଟଙ୍କା, କାକରା 5 ଟଙ୍କା। ତ ହେଇ ଦେଖନ୍ତୁ ଫ୍ରେଣ୍ଡସ୍, ଘୁଗୁନି ବି ପୁରା ଗରମା ଗରମ ଦଉଛନ୍ତି ନା? ଦେଖନ୍ତୁ, ପୁରା ଗ୍ରୀନ୍ ଚଟନି, ପୋଦିନା ଚଟନି ପଡ଼ିକି ପୁରା ବରା ଘୁଗୁନି ବଢ଼ିଆ ଦେଇଛନ୍ତି ଭାଇ ଆମର। ତ ଚାଲନ୍ତୁ ଟେଷ୍ଟ କରିବା, ଦେଖିବା କେମିତିଆ ଲାଗୁଛି। ଫ୍ରେଣ୍ଡସ୍, ମୁଁ ହେଉଛି ରେଗୁଲାର କଷ୍ଟମର, କ'ଣ ନା ଘରେ ଖାଏ, ଦାଦା ନେଇକି ସବୁବେଳେ ଯାଆନ୍ତି ଏଇଠୁ। 2 ଟଙ୍କିଆ ଆଉ ବହୁତ ବଢ଼ିଆ ଟେଷ୍ଟ। ଏଇଟା ବରା ମୁଁ ଖାଉଛି, ଗରମା ଗରମ ଏବେ ଛାଣିକି ଦେଇଛନ୍ତି। ଆଉ ଏଇ ଦେଖନ୍ତୁ ଆଳୁ ଚପ୍, ଆଳୁ ଚପ୍ ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। 2 ଟଙ୍କାରେ ଆପଣ ମନ ମାନେ ପେଟ ଫୁଲ୍ କରି ଖାଇପାରିବେ। ଘୁଗୁନି ଟେଷ୍ଟ ବି ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି। ଏକ୍ଜାକ୍ଟ ଲୋକେସନ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆସିବେ ନିହାତି। ହେଉଛି ପିଆଜି, ବହୁତ ଟେଷ୍ଟ ଅଛି। ଭାଇ ଗୋଟେ କାକରା ଦେବେ। ହେଇ ଫ୍ରେଣ୍ଡସ୍, ଗୋଟେ କାକରା ବି ମୁଁ ଆଣିଲି, ଚାଲନ୍ତୁ କାକରା ଖାଇବା। କାକରା ଗୋଟେ 5 ଟଙ୍କା ଆଉ ବଢ଼ିଆ ଲାଗୁଛି। ଆସିକି ଖାଇଲେ ହିଁ ଜାଣିବେ। ମୋ କଥାରେ ଯଦି ବିଶ୍ୱାସ ନାହିଁ ତାହେଲେ ଆସିକି ନିଜେ ଟ୍ରାଏ କରନ୍ତୁ। ଏବେ ତ ମାର୍କେଟରେ ଏତେ ପ୍ରାଇସ୍ ବଢ଼ିଲାଣି, ଆପଣ 2 ଟଙ୍କା କ'ଣ ପାଇଁ ରଖିଛନ୍ତି?
ଟଙ୍କାର ଛୋଟ ଜିନିଷ ଭଲ ଟେଷ୍ଟ ଲାଗିବ। ବଡ଼ ସବୁଆଡ଼େ ବଡ଼ ହେଉଛି, ଛୋଟଟା କଲେ ଟେଷ୍ଟ ହେବ।
ଆଉ ଆଗକୁ କ'ଣ ପ୍ଲାନ୍ ଅଛି, ବଢ଼େଇବେ ନା କ'ଣ?
ନା, ବଢ଼ିଲେ ବି ବଢ଼ିନି, ଯେତେବେଳେ ବଢ଼ିବ ବଢ଼ିବ, ଚାଲିଛି ତ 2 ଟଙ୍କା କଲେ।
ରାତିରେ ବି ରହୁଛି? ରାତିରେ।
7:30 8ଟା ପର୍ଯ୍ୟନ୍ତ ରହୁଛି, 7:30।
Thank you so much, ବଢ଼ିଆ ଲାଗିଲା କଥା ହେଇକି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଅଛି। ତ ମାତ୍ର 2 ଟଙ୍କା ମାନେ ବୁଝୁଛନ୍ତି, ପୁରା ଆଫୋର୍ଡେବଲ୍ ପ୍ରାଇସ୍ ଆଉ ଟେଷ୍ଟ ବି ବହୁତ ବଢ଼ିଆ, କ୍ୱାଲିଟି ବହୁତ ବଢ଼ିଆ। 2 ଟଙ୍କାରେ ଏତେ ବଢ଼ିଆ ଅପସନ୍ ମିଳୁଛି ଯଦି ଆଉ କ'ଣ କହିବା। ମାନେ ମାର୍କେଟରେ ତ ପ୍ରାଇସ୍ ଏବେ ଏତେ ବଢ଼ିଲାଣି। ବହୁତ ଛୋଟିଆ ଛୋଟିଆ କ୍ୟୁଟ୍ କ୍ୟୁଟ୍ ବି ହେଇଛି ସବୁ।
ଡାଲି ବରା ଦେବ ବିନା ଲୁଣରେ।
ଖାଲି ଡାଲି ବରା ସାର୍, ଆପଣ ମିଶିକି ତ ଆଜ୍ଞା।
ହଁ, ଏଇ ନହେଲେ ମିଶାମିଶି ଦେଉନ
ଆଜ୍ଞା।
ଦେଖିବା।
ଆକ୍ଚୁଆଲି ମୋ ଭିଲେଜ ସାଇଡ଼୍ର ଲୋକ। ମୁଁ ଆଙ୍କୁ ପଚାରି ବୁଝୁଥିଲି, ଦିଗପହଣ୍ଡି ଅଞ୍ଚଳରେ ଆଙ୍କୁ ଆନା କହିଲେ ଆମେ ସମସ୍ତେ ଜାଣୁ। ସେଇଠି ବି ଖାଉଥିଲି। ଆଜି ବର୍ତ୍ତମାନ ମୁଁ ତାଙ୍କ ହାତରୁ ଆଉଥରେ ଖାଇବାର ସୁଯୋଗ ପାଇଛି। ଯାହା ହେଉଛି ଇଏ ଫ୍ୟାମିଲି ନେଇକି ଅଛନ୍ତି ଆଉ ଭଲ ଟେଷ୍ଟି କରୁଛନ୍ତି। କହିବାକୁ ଗଲେ ତେଲ ଯେତେ ପ୍ରକାର ତେଲ ଅଛି, ସବୁଠାରୁ ଭଲ ତେଲ ପକାନ୍ତି ଇଏ, ଆଉ ଟେଷ୍ଟ ବି ଭଲ।
ଆଉ ତ ରେଗୁଲାର ହିଁ ଆସୁଥିବେ ଏଠୁ?
ହଁ, ମୁଁ ରେଗୁଲାର ଆସେ।
ଆଉ ଆପଣଙ୍କ ନାଁଟା?
ମୋ ନାଁ ଗଣେଶ, ମୁଁ ଏୟାରଟେଲ୍ର ସିନିୟର ଏକ୍ଜିକ୍ୟୁଟିଭ୍ ଅଛି। ବର୍ତ୍ତମାନ ମୁଁ ଆସିଥିଲି ଏଇଠି, ଜଣେ ସାର୍ଙ୍କର ବୁକିଂ ହେଲା ଇଣ୍ଟରନେଟ୍। ଫଳରେ ଆମେ 2 ଜଣ କଲିଗ୍ସ ଆସିଥିଲୁ ଆଉ ପୁଣି ଖାଇବାର ସୁଯୋଗ ମିଳିଲା ଆଉ।
Thank you. Friends, ଦେଖନ୍ତୁ, ଭିଡ଼ ବି ବହୁତ ଅଲଗା ପ୍ରକାର ଅଛି। ତ ସେଇ ହିସାବରେ ଆପଣ ଜାଣିପାରୁଥିବେ କ୍ୱାଲିଟି ଆଉ ଟେଷ୍ଟ ଭାଇ ଆମର କେତେ ବଢ଼ିଆ ମେଣ୍ଟେନ୍ ରଖୁଛନ୍ତି। ଆଉ ହାଇଜେନିକ୍ ବି ଅଛି। ଆଉ ତେଲ ବି ଦେଖିବେ, ପୁରା ବଢ଼ିଆ ତେଲ। ଏମିତି ନୁହେଁ ଯେ ଆଉ ଅଲଗା ଜାଗାରେ ଦେଖିଥିବେ ଆପଣଙ୍କ ହାତରେ ତେଲ ଲାଗିବ, କିନ୍ତୁ ଏଇଠି ଆପଣଙ୍କ ହାତରେ ତେଲ ବି ଲାଗିବନି।
ମୋତେ ଚାମଚ ଦବ ଆଜ୍ଞା। ମୋ ନାଁ ଦୀପ୍ତି ରଞ୍ଜନ।
ତ ଭାଇ, କେମିତି ଟେଷ୍ଟ ଲାଗୁଛି ଖାଇବାର ଏଠି?
ଆମର ତ ଅଫିସ୍ ଏପଟ, କିନ୍ତୁ ଏପଟେ ଆସିଲେ ଆମେ ଭାଇନାଙ୍କଠୁ ଖାଉ। ମାନେ ଆଫୋର୍ଡେବଲ୍ ରେଟ୍, କ୍ୱାଲିଟି ଭଲ, କିଛି ଜିନିଷରେ କମ୍ପ୍ରମାଇଜ୍ ନାହିଁ, ଟେଷ୍ଟ ବହୁତ ବଢ଼ିଆ।
ଦେଖନ୍ତୁ, ପୁରା ଗରମା ଗରମ ବରା ଏବେ ଛଣା ହେଉଛି। ଏକାଥରକେ ଭାଇ କେତେଟା ବରା ପକାନ୍ତି?
ବାହାରିବ 100 150 ବାହାରିବ।
100 150ଟା?
ଫୁଲ୍ ତେଲ ଦେଲେ 200 ବାହାରିବ, ଇଏ 100 ଖଣ୍ଡେ ବାହାରିବ।
ଓହୋ। ଭାଇ, ଆପଣ ଏଠୁ ସବୁବେଳେ ଆସନ୍ତି?
ପ୍ରାୟ ଟାଇମ୍ ଆସୁ।
ସାର୍, ଆପଣଙ୍କ ନାଁଟା?
ଦିଲୀପ କୁମାର ନାୟକ। ଭଲ ଲାଗୁଛି, ପୁରା ଘରୋଇ ଖାଦ୍ୟ ଭଳିଆ ଲାଗୁଛି।
ଆପଣ ନାଁଟା?
ଚିତ୍ତରଞ୍ଜନ ଆଚାର୍ଯ୍ୟ। ବହୁତ କମ୍ ସମୟ ଭିତରେ ଆସିକି ଖାଇବା ପାଇଁ ଏଇସବୁ ଜାଗା ମାନଙ୍କରେ ବହୁତ ଟେଷ୍ଟ, କିଛି ଖରାପ ନୁହେଁ, ହାଇଜେନିକ୍ ମଧ୍ୟ କିଛି ଭଲ।
ବହୁତ ଭଲ ଲାଗୁଛି। ଏଠି ଖାଇଲେ କିଛି ଅସୁବିଧା ନାହିଁ, ନିଶ୍ଚୟ ଦେହ ପାଇଁ ଏଇଟା ବି ଭଲ, କିଛି ଖରାପ। ତେଲ ମୁଁ ଦେଖୁଛି ନିଟ୍ ଆଣ୍ଡ କ୍ଲିନ୍ ଅଛି। ପୁରା ଘର ଖାଦ୍ୟ ଭଳିଆ ଲାଗୁଛି।
Thank you so much.
Thank you.
ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଦେନ୍ ଏଇ ଜାଗାକୁ ନିହାତି ଆସି ଟ୍ରାଏ କରିବେ, ଆପଣମାନଙ୍କୁ ଡେଫିନେଟଲି ଭଲ ଲାଗିବ। ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଭାଇ ଆମର ବହୁତ ବଢ଼ିଆ ରାନ୍ଧନ୍ତି ଆଉ ବଢ଼ିଆ ଲାଗେ। ଆଉ ଥରେ ଖାଇଲେ ଆପଣ ଆଉ ଥରେ ନିହାତି ଆସିବେ, ଘରକୁ ବି ନେଇକି ଯିବେ। ତେଲ ବି ବହୁତ ବଢ଼ିଆ ତେଲ, ଦେହ ଖରାପ ହେବନି ଆଉ ହାଇଜେନିକ୍ ବି ଅଛି। ତ ଫ୍ରେଣ୍ଡସ୍, ଏଇଠି ରହିଲି, ବହୁତ ଜଲ୍ଦି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଯଦି ଏତିକି ବାଟ ଆସିଗଲେଣି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓସ୍ ଆଣିବି। ରହିଲି, ଜୟ ଜଗନ୍ନାଥ, ବାଏ।